ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ପେଟ୍ରୋଲ ଡିଜେଲ ରେଡି ରଖ, ନିର୍ଦ୍ଦେଶ ମିଳିଲେ ନିଆଁ ମାରିଦେବ। ଗତକାଲି ନବରଙ୍ଗପୁର ବନ୍ଦ ପାଳନ ବେଳେ ଦଳୀୟ କର୍ମୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇ ଅଡୁଆରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ହିଂସା ଉସ୍କାଇବା ନେଇ ନବରଙ୍ଗପୁର ଟାଉନ ଥାନାରେ ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଦଙ୍ଗା ସୃଷ୍ଟି ଲାଗି ଉଦ୍ଦିଷ୍ଟ 147 ସମେତ ପ୍ରଦୀପଙ୍କ ବିରୋଧରେ 341, 353, 283, 506, 435 ଦଫା, 120 ଖ ଏବଂ ପିଡିପିପି ଭଳି ଗୁରୁତର ଦଫା ଲଗାଇଛି ପୋଲିସ। ତାଙ୍କର 15 ଜଣ ସମର୍ଥକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିବା ବେଳେ ଆଉ ଅଧିକ ଲୋକ ଏଥିରେ ଫସିବେ ବୋଲି କହିଛି ପୋଲିସ। ତେବେ ସେ ଏଥିରେ ଭୟଭୀତ ନୁହନ୍ତି ବୋଲି ଦମ୍ଭୋକ୍ତି କରିଛନ୍ତି ପ୍ରଦୀପ। ବିଧାୟକ ସୁର ରାଉତରାୟ ମଧ୍ୟ ପ୍ରଦୀପଙ୍କ ସମର୍ଥନରେ ବାହାରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ହିଂସାରେ ବିଶ୍ୱାସ କରେ ନାହିଁ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
14 ଦିନ ପରେ ମଧ୍ୟ ଯିଏ ଦୋଷୀ ତା ନାଁରେ ଦଫା କରିପାରିଲେ ନାହିଁ। ଯେଉଁମାନେ ଦୋଷୀକୁ ଧରିବା ପାଇଁ ଲଢେଇ କରୁଥିଲେ, ତାଙ୍କ ନାଁରେ ଦଫା କରିକି ଜେଲ ପଠାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏଥିରେ ଆମେ ବିଲକୁଲ ବ୍ୟତିବ୍ୟସ୍ତ ନୁହଁ। ଲଢେଇ ଆମର ଜାରି ରହିବ। ଆମେ ଜେଲରେ ରହିକି ମଧ୍ୟ, ଯଦି ଆମେ ଜେଲ ଯାଉ, ତା ଜେଲ ଭିତରେ ରହିକି ମଧ୍ୟ ଲଢେଇକୁ ଜାରି ରଖିବୁ।
ସେ ଲୋକଟାକୁ ମୁଁ ଧନ୍ୟବାଦ ଦେବି। ଯଦି ଗୋଟେ ଛୋଟିଆ କଅଁଳିଆ ଝିଅଟାକୁ ରେପ୍ କରି ହତ୍ୟା କରାଯିବ, ଆଉ ସେଠି କ'ଣ ଗାନ୍ଧୀ କରିବେ, ଗୋପବନ୍ଧୁ କରିବେ? ଆଉ ସେ ବୟସ ଅଛି? ଫେସ୍ କରିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ, ଇନକାଉଣ୍ଟର କରିବାକୁ ପଡ଼ିବ। ଏ ହିଂସା ବଳରେ ଆକୁ ଦବାଇବାକୁ ପଡ଼ିବ। ଭାରତ ଶାନ୍ତ ଦେଶ।
ଯଦି କିଏ କିଛି କହିଛି, ସେ ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ କଂଗ୍ରେସ ଦଳ ଅହିଂସା ନୀତିକୁ ଆଦରେଇଛି, ମହାତ୍ମା ଗାନ୍ଧୀଙ୍କର ବାଣୀକୁ। ଯେଉଁଟା ଶାନ୍ତିପୂର୍ଣ୍ଣ ଭାବରେ ହେବା କଥା, ଶାନ୍ତିପୂର୍ଣ୍ଣ ହେଲାନି, ଆମେ ଦୁଃଖିତ।
ନିଜ ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରଦୀପ ଅନୁତପ୍ତ ନଥିଲେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କାହିଁକି ଏବଂ କେଉଁ ସ୍ଥିତିରେ ସେଭଳି କଥା କହିଛନ୍ତି, ତାର ଦଳୀୟ ତଦନ୍ତ ଆରମ୍ଭ ହୋଇଥିବା ନିରଞ୍ଜନ ସୂଚନା ଦେଇଛନ୍ତି। ତେବେ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଅହିଂସାର ନାରା ଦେଉଥିବା କଂଗ୍ରେସ ନିରାଶ ହୋଇ ହିଂସାର ରାସ୍ତାକୁ ବାଛି ନେଇଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି ବିଜେପି। ସେହିପରି କଂଗ୍ରେସ ଭୟଭୀତ ହୋଇପଡ଼ିଛି ଏବଂ ସେଥିଲାଗି ହିଂସାର ସାହାଯ୍ୟ ନେଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯାହା ଯଦି ଏହା ସତ୍ୟରେ କହିଥାନ୍ତି, ଇଏ ଗୋଟେ ଦୁଃଖଦାୟକ ଘଟଣା। ସେଥିପାଇଁ ମୁଁ ସଭାପତି ହିସାବରେ ଦୁଃଖିତ। କଂଗ୍ରେସ ଦଳ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା ଆରମ୍ଭ କରାଯାଏ, କିନ୍ତୁ ଆମେ ଆମ ନୀତି ଦୃଷ୍ଟିରୁ, ଆଦର୍ଶ ଦୃଷ୍ଟିରୁ ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ଆମେ ନିଶ୍ଚିତ ଭାବରେ କରିବୁ।
पिछले लोकसभा चुनाव में कांग्रेस पार्टी की पैर के नीचे से जमीन खिसक जाने के कारण वो घबराए हुए हैं। देश में अराजकता, हिंसा, लूट तराज के माध्यम से भय आतंक की राजनीति कांग्रेस पार्टी करना चाहती है।
ନାଗରିକତା ସଂଶୋଧନ ଆଇନକୁ ନେଇ ରାଜ୍ୟରେ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ସ୍ଥିତିରେ ଥିବାବେଳେ ପ୍ରଦୀପଙ୍କ ବୟାନ ନିଆଁରେ ଘିଅ ସଦୃଶ ହୋଇଛି। ତେବେ ଆଗାମୀ ଦିନରେ ଏହି କଳି କି ମୋଡ଼ ନେଉଛି, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହିତ ସୌମ୍ୟରଞ୍ଜନ ସାହୁ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।